ରୋମିଓ, ଜୁଲିଏଟ୍ର ଦେହ ଜମା ଭଲ ନାହିଁ। ସନ୍ଧ୍ୟାବେଳୁ ତାକୁ ଭୀଷଣ ଜ୍ୱର।
ମୁଁ କ'ଣ କରିବି? ମୁଁ କ'ଣ ଡକ୍ଟର? ନିଜ ଦେହ କଥା ନିଜେ ଦେଖିବ ନା ଆଉ। ଏ ଅପା, ତାକୁ କାଲି ନେଇ ଗୋଟେ ଭଲ ଡକ୍ଟରକୁ ଦେଖେଇ ଆଣିବୁ।
ନିଅ, ମାର।
ହଁ ସାର୍, ସାର୍ ସେଟା ଲାଷ୍ଟ ବାହାରିଥିଲା ସାର୍। ଦେଖ, ତମେ କହିଲ ବୋଲି ଆମେ ବାହାଘରଟା କରିଦେଲୁ, ତାମାନେ ସଂସାରଟା ଆମେ କରିଥାନ୍ତୁ ନା କ'ଣ?
ବାଧ୍ୟରେ ବାହାଘରଟା ହେଇଯାଇଥିଲା ସାର୍, ସେଥିପାଇଁ ବହୁତ ଡର ଲାଗୁଛି। ପିଲା ଛୁଆ ନ ହେବା ଯାଏଁ ମନଟା ଜମା ବୁଝୁନି।
ହଉ।
ହଁ ହଁ ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର।
ଆସନ୍ତୁ ଆସନ୍ତୁ ଆଜ୍ଞା, ଏ ବସନ୍ତୁ। ଆପଣ ଏଇଠି ବସନ୍ତୁ। ଚା କଫି କ'ଣ ଆଣିବେ?
ନାଇଁ ନାଇଁ, କିଛି ଦରକାର ନାହିଁ।
ସେ ଲେଡ଼ିଜ୍ ଜଣକ କିଏ କି?
ନମସ୍କାର। ନମସ୍କାର।
ତମେ କିଏ?
ମୁଁ ଆଜ୍ଞା ବାପା, ଏ ଶ୍ୱଶୁର। ଏ ନାଇଁ ମାନେ ଆଜ୍ଞା ମୁଁ ମେନ୍ ଲୋକ, ଏ ଘରର ମୁରବୀ ଆଜ୍ଞା।
କାଇଁ ବାହାଘର ଦିନ ତ ମୁଁ ଦେଖିନଥିଲି। ମୁଁ କ'ଣ ହେଲା?
ମତେ କେହି ଡାକି ନଥିଲେ। ନା, ଡାକି ନଥିଲେ।
ଡାକି ନଥିଲେ? ହଉ ଆସ ବସ।
ନାଇଁ ଆପଣ ମୁଁ ଏଇଠି ବସିଛି ଆଜ୍ଞା, ବଇଛି।
ଆରେ ବସ ବସ ବସ।
ମା, ତୁ ଆସିଛୁ? କେମିତି ଅଛୁ ମା?
ମୁଁ ଭଲ ଅଛି ରେ ମା, ତୁ କେମିତି ଅଛୁ? ଭଲ ଅଛୁ ତ?
ହେଲେ ମା, ଏତେ ଦିନ ପରେ ତୋର ମୋ କଥା ମନେ ପଡ଼ିଲା?
ତୋ ବାପାଙ୍କ କଥା ତ ତୁ ଜାଣିଛୁ, ସେଇଥିପାଇଁ ସାରୁଙ୍କୁ ସାଙ୍ଗେ ନେଇ ଆସିଛି।
ନମସ୍କାର ସାର୍।
କଣ ମା ଜୁଲିଏଟ୍, ଭଲ ଅଛୁ?
ଭଲ ଅଛି ମାନେ ଶାଶୁ ନଣନ୍ଦ ହାତରୁ କାମ ଛଡ଼େଇ ନେଉଛନ୍ତି। ଖାଲି କଲେଜ ଯାଉଛି ଆସୁଛି, ଖାଉଛି ପଢୁଛି।
ଯା ହଉ, ଖୁସି ରହିବୁ ବୋଲି ତୋ ବାହାଘର ଆମେ କରିଥିଲୁ। ତୋ ମା ସାଥିରେ ଆସିବାକୁ କହିଲେ ବୋଲି ମୁଁ ଆସିଲି। ହଉ, ତୋ ମା ଝିଅ କଥା ହୁଅ, ମୁଁ ଆସୁଛି।
ସାର୍, ପ୍ରଥମ ଥର ଘରକୁ ଆସିଛନ୍ତି, ଚା କପି ପିଇବେନି?
ଆଜ୍ଞା, ମୋ ସ୍ତ୍ରୀ ଭାରି ବଢ଼ିଆ ଚା କରେ।
ବସୁନୁ ମା।
ମାରେ, ଏଥିରେ ଶଙ୍ଖା ସିନ୍ଦୁର ଶାଢ଼ୀ ଆଉ ନୂଆ ପାଉଜି ଅଛି, ୟାକୁ ପିନ୍ଧି ସାବିତ୍ରୀ ବ୍ରତ କରିବୁ। ନେ ମା।
ଆଜ୍ଞା ପୂଜା, ପାଣି ଗରମ କର, ଏ ଗାଧେଇବା ସାର୍ ଓଳିକି।
ଏଇ, ତମେ ଏଠି?
ସାର୍ ମାନେ ମୋ ସ୍ତ୍ରୀ ପ୍ରେଗନେଣ୍ଟ ତ ସେଇଥିପାଇଁ।
ଦେଖା କରିବାକୁ ଆସିଛ?
ହଁ ସାର୍, ଦେଖା କରିବାକୁ ଆସିଥିଲି, ଦେଖା କରୁ କରୁ ରହିଗଲି ଆଉ।
କାଇଁ, ତମର ଘର ନାହିଁ କି?
ହଁ ଅଛି ଅଛି ସାର୍।
ଏଠି କାଇଁ ରହୁଛ?
ବୋଇଲେ
ଏହେ ଆଜ୍ଞା, ନିଜ ଘର କିଏ ଶ୍ୱଶୁର ଘର କିଏ, ସେଇ ହିସାବରେ ରହିଯାଇଛି। ଖାଉଛି ପିଉଛି ଶୋଉଛି, ପିଲା ଜନ୍ମ କରୁଛି, ବଡ଼ ବଢ଼ିଆ ଚାହିଁ।
କି ଗୋଟେ ଶ୍ୱଶୁର।
ଆସ ଆସ, ତମେ ଟିକେ ଆସ, ତମ ସାଙ୍ଗରେ ଟିକେ କଥା ଅଛି।
ମୋ ସାଙ୍ଗରେ? ଇଏ ବୋଉ।
ଚାଲ ଚାଲ ଚାଲ। ପ୍ରେଗନେଣ୍ଟ ତମ ସ୍ତ୍ରୀ ଅଛନ୍ତି ନା ତମେ?
ମୁଁ ନାଇଁ, ମୋ ସ୍ତ୍ରୀ।
ତମର ଟିକେ କାମ, ଘରେ ନବବିବାହିତ ସ୍ୱାମୀ ସ୍ତ୍ରୀ ଅଛନ୍ତି, ବେଡରୁମ୍ ଗୋଟେ ବୋଲି ତମେ ଜାଣିଛ ନା ନାଇଁ? ଆଜି ସନ୍ଧ୍ୟା ଭିତରେ ତମ ଘରେ ନଥିବ।
ଆଜ୍ଞା।
ସକାଳୁ ଆସିବ, ସ୍ତ୍ରୀକି ଦେଖା କରିବ, ସନ୍ଧ୍ୟାରେ ପଳେଇବ।
ହଁ ଆଜ୍ଞା।
ଯଦି ମୋ କଥା ଏପଟ ସେପଟ ହୁଏ, ଏଠି କେବେ ଥିବା ତମକୁ ଦେଖେ, ଡେଲିଭରି ତମ ସ୍ତ୍ରୀର ହବନି।
ନାଇଁ ନାଇଁ,
ତମର ହବ।
ଓଳିକି।
ଚୁପଚାପ ଏଠୁ ଯାଅ। ଯାଅ।
ଆରେ ଇଏ କଣ କରୁଛୁ ତୁ?
ଭୋଗ ନିଅ। ସକାଳୁ ଉପାସ ଅଛି, ତମେ ଭୋଗ ଖାଇଲେ ମୁଁ ଖାଇବି। ନିଅ।
ତୁ ଉପାସ କରୁଛୁ, ତୁ ଖାଉନୁ, ମୁଁ କାହିଁ ଖାଇବି?
ନିଅ। ଭୋଗ ନିଅ।
କହିଲା ନାଟକ ବନ୍ଦ କର, ଯା ଏଠୁ।
ଦେଖ ବାପା, ଆଜି ଦିନରେ ତୁ ତାକୁ ଏମିତି କହିବା ଠିକ୍ ହବନି। ସିଏ ତୋ ପାଇଁ ସାବିତ୍ରୀ ବ୍ରତ କରିଛି, ଯାହାହେଲେ ବି ସିଏ ତୋ ସ୍ତ୍ରୀ। ଆଜି ଦିନରେ ନା ତୁ ତା କଥା ମାନିକି ରହିବା ଉଚିତ।
ମୁଁ ତ ତା ସ୍ୱାମୀ ନୁହେଁ, ସେ କେମିତି ମୋ ସ୍ତ୍ରୀ ହେଲା? ବୁଝିଲୁ ମା, ସିଏ ତ ମୁଣ୍ଡଟାକୁ ପୁରା ଖାଇ ଦେଇଛି। ମତେ ତ ମିଛରେ ଫସେଇକି ବାହା ହେଇଗଲା, ଏବେ ତୋ ମୁଣ୍ଡଟା ବି ପୁରା ଗଲାଣି।
ସବୁ ମିଛ ହେଇପାରେ, ହେଲେ ମନ୍ଦିରରେ ତମେ ଦୁଇ ଜଣ ଠାକୁରଙ୍କୁ ସାକ୍ଷୀ ରଖି ବାହା ହେଇଛ, ଏକଥା ତ ମିଛ ନୁହେଁ ନା? ବିଚାରୀଟା ସକାଳୁ କିଛି ବି ଖାଇନି, ତୁ ନ ଖାଇଲେ ସେ କିଛି ବି ଖାଇବନି। ମୋ କଥା ଟିକେ ମାନେ ବାପା, ମୋ ସୁନାଟା।
ମା, ତୁ ତା ସପୋର୍ଟରେ ମତେ କହୁଛୁ? ତୁ ଜାଣିନୁ ସେ କେତେ ବଡ଼ ଡ୍ରାମାବାଜ? ଯିଏ ଗୋଟେ ପୁଅକୁ ମିଛରେ ଫସେଇକି ବାହା ହେଇଯାଇପାରେ, ସିଏ ତା ନିଜ ସ୍ୱାର୍ଥ ପାଇଁ କିଛି ବି କରିଦେଇପାରେ। ଏ ସାବିତ୍ରୀ ଫାବିତ୍ରୀ ସବୁ ବେକାରିଆ କଥା, ଡ୍ରାମା, ନାଟକ।
ଅବିବାହିତା ଝିଅଟିଏ ସବୁ କରିପାରେ, କିନ୍ତୁ ତା ଶଙ୍ଖା ସିନ୍ଦୁର ସହିତ ସେ ଛଳନା କରିପାରେନି। ମୁଁ ତମର ସ୍ତ୍ରୀ ନୁହେଁ ସତ, ମୋ ମଥାର ସିନ୍ଦୁର ତମର। ସାବିତ୍ରୀ ମୋ ପାଇଁ ନୁହେଁ, ତମର ମଙ୍ଗଳ ପାଇଁ କରିଛି। ଏତିକି କଥା କ'ଣ ତମେ ବୁଝିପାରୁନ? ଏବେ ମତେ ଖୋଇଦିଅ।
ଆରେ କି ଅଦ୍ଭୁତ ପିଲା, ଖୋଇବାକୁ କହି କାମୁଡ଼ି ଦଉଛି। ଆରେ ଆରେ ଇଏ କଣ କରୁଛୁ? ଆରେ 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 ମୋ ଖୋଇବା ଦରକାର ନାହିଁ, ଯା।